କଲେଜ ପରିସରରେ ଛାତ୍ରୀ ସାପ ଖେଳାଇବା ଘଟଣାର ତନାଘନା ଆରମ୍ଭ। କେନ୍ଦୁଝର ଆନନ୍ଦପୁର କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ଛାତ୍ରୀ ଖେଳାଇବାର ଭିଡିଓ ଭାଇରାଲ ହୋଇଥିଲା। ଏନେଇ ଗତକାଲି କଲେଜ ଅଧ୍ୟକ୍ଷଙ୍କୁ ବନ ବିଭାଗ ସମନ ଜାରି କରିଥିଲା। ଆଜି ପକ୍ଷ ରଖିଛନ୍ତି କଲେଜ ଅଧ୍ୟକ୍ଷ। ସେପରି ସାପ ଧରାଳି ଆକାଶ ରଥଙ୍କ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲ ସହ ଅନ୍ୟ ତିନିଟି ସ୍ଥାନରେ ଚଢ଼ଉ କରିଛି ବନ ବିଭାଗ। ଛାତ୍ରୀଙ୍କୁ ସାପ ଧରିବାକୁ ଦେଇଥିବା ଆକାଶ ରଥଙ୍କୁ ଦେଓଗାଁ ରେଞ୍ଜ ଅଫିସରେ ମାରାଥନ ଜେରା ଚାଲିଛି। ଯଦି ଭିଡିଓର କିଛି ପ୍ରମାଣ ମିଳେ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଡିଏଫ୍ଓ ଅଜିତ ଶତପଥୀ।
ଆମେ ସେଟାକୁ ବର୍ତ୍ତମାନ ପ୍ରାଇମା ଫେସି ହିସାବରେ, ଯେଉଁ ଅଡ଼ିଓ ଭିଜୁଆଲଟାକୁ ପ୍ରାଇମା ଫେସି ହିସାବରେ ନେଇକିରି ସେଠି ବର୍ତ୍ତମାନ ଆମେ ଗତକାଲି ପ୍ରିନ୍ସିପାଲଙ୍କୁ ଡକାଇଥିଲୁ। ଆଜି ବାକି ପ୍ରିନ୍ସିପାଲଙ୍କର ଷ୍ଟେଟମେଣ୍ଟକୁ ନେଇକି ଯେଉଁମାନେ ଲିଡ଼ିଂ ଅଛନ୍ତି ଆଣ୍ଡ ଯିଏ ଖେଳଉଥିଲେ ତାଙ୍କୁ ବି ଡାକିଛୁ। ଆଣ୍ଡ ଆମେ ତାଙ୍କର ଗୁଡ଼ାଏ ଜାଗାରେ ସର୍ଚ୍ଚ କରିଛୁ, ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିକି ସର୍ଚ୍ଚ ବି କରୁଛୁ। ଏଇଟା ଗୋଟେ ପଦ୍ଧତି ଚାଲିଛି, ମାନେ we are on our efforts.